ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ଟାନୱାଟସ୍ଥିତ ଆଦିବାସୀ କଲ୍ୟାଣ ସଂଘ ଭବନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ସଂଘର ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରସନ୍ନ ମାଝୀ, ସଂଯୋଜକ କରୁଣା ଶଙ୍କର ମାଝୀ, କାର୍ଯ୍ୟକାରୀ କମିଟି ସଦସ୍ୟ ଦିବ୍ୟସିଂହ ମାଝୀ, ଚିତ୍ତରଞ୍ଜନ ବନଗୋଲା, କୋଷାଧ୍ୟକ୍ଷ ଗୌତମ ମାଝୀ, ନୂଆପଡ଼ା ବ୍ଲକ ସଭାପତି ହରି ମାଝୀ, କୋମନା ବ୍ଲକ ସଭାପତି ଭକ୍ତରାମ ଶବର, ସମ୍ପାଦକ ଶତ୍ରୁଘ୍ନ ଧରୁଆ, ଖଡ଼ିଆର ବ୍ଲକ ସଭାପତି ବିହାରୀଲାଲ ମାଝୀ, ବୋଡ଼େନ ବ୍ଲକ ସଭାପତି ମଝିଆ ମାଝୀ, କନ୍ଧ ସମାଜ ଜିଲ୍ଲା ସଭାପତି ଭୁବନେଶ୍ୱର ଭୋଇ, ଜଡ଼ାମୁଣ୍ଡା ସମିତି ସଭ୍ୟ କଂସନ ଧରୁଆ, କ୍ଷେତ୍ରମୋହନ ମାଝୀ, ଭରତ ମାଝୀ, ଯଦୁରାମ ଦଳ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ଯେଉଁ ଘାସିରାମ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାରେ ଯେଉଁ କମିଟି ଗଠନ ହେଇଛି, ଏହା ଗଣତାନ୍ତ୍ରିକ ପଦ୍ଧତିରେ 2023ରେ ଗଠିତ ହେଇଛି और ଇ କମିଟି ହିଁ ଜିଲ୍ଲାର ପ୍ରକୃତ କମିଟି ଏ। ତା ପୂର୍ବରୁ ଯେଉଁ ବ୍ୟକ୍ତିମାନେ ବାଲକୃଷ୍ଣ ଶବର କି ଅଦର୍ସ ମାନେ, ଭାନୁମାନେ, ଯେଉଁ ଖାମ ସିଂ ମାଝୀ ମାନେ ଯେଉଁ କ୍ଲେମ୍ କରୁଛନ୍ତି ଯେ ଆମର ନୂଆ କମିଟି ଗଠନ ହେଲା, ଏଟା ଭୁଲ ହେ। ନିର୍ବାଚନ ପୂର୍ବରୁ ଆମର ଖୁଣ୍ଟିଆ ଭବନରେ ଗୋଟେ ଆଦିବାସୀମାନଙ୍କର ଗୋଟେ ଜିଲ୍ଲାରେ ମିଟିଂ ହେଇଥିଲା ଏବଂ ଯେଉଁମାନେ ଗୋଟେ ସ୍ୱୟଂ ଗତି ଚାଲୁଥିଲେ ଜିଲ୍ଲା ଆଦିବାସୀ ସଂଘ, ସେମାନେ ନିଜ ପଦ ପଦରୁ ଇସ୍ତଫା ଦେଲେ ଏବଂ ନୂଆପଡ଼ା ଜିଲ୍ଲାରେ ଯେନ୍ଟା ନିର୍ବାଚିତ ହେଇଛି ସେ କମିଟିକେ ମାନ୍ୟତା ଦେମୁ। ଘାସିରାମ ମାଝୀ ଆମ ସମସ୍ତଙ୍କର ସଭାପତି ହନ୍ ଆର୍ ସୋମନାଥ ଖମାରୀ ଆମର ସମ୍ପାଦକ ହନ୍ ଆର୍ ଯେତେ ପଦାଧିକାରୀ ଅଛନ୍ ସେଟା ମାନ୍ୟତା ଦିଆଯିବ। ତାଙ୍କ ଲିଡରସିପ୍ରେ ଜିଲ୍ଲାରେ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ଏବଂ ଲଢ଼େଇଟା ଜାରି ରହିବ ବୋଲିକରି ଆମେ ସମସ୍ତେ ସେଦିନ ଘୋଷଣା କଲେ। କିନ୍ତୁ କ'ଣ ହେଲା ହେଲେ ଅଲ୍ ସଡନ୍ କେଉଁ ସ୍ୱାର୍ଥରେ, କେଉଁ ମତଲବରେ ସେମାନେ କଲେ, କି ରାଜନୀତି ସ୍ୱାର୍ଥ ହେ କି ବ୍ୟକ୍ତିଗତ ସ୍ୱାର୍ଥ ହେ, ସମୟ କହିବ। କିନ୍ତୁ ସେ ବିଗତ 25 ତାରିଖ ଦିନ ଗୋଟେ କିଛି ଲୋକଙ୍କୁ ଡକେଇ କରି, ପବ୍ଲିକ ଡାକିକରି ଗୋଟେ ର୍ୟାଲିରେ ନିଜେ ଘୋଷଣା କରିଛନ୍, ମିଡ଼ିଆରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍। ଏହା ନିଶ୍ଚିତ ଆମେ ତାକୁ ନିନ୍ଦା କରୁଛୁଁ ଆଉ ଏପରି କମିଟିକୁ ଆମେ କେବେ ମାନ୍ୟତା ଦେଉନାହୁଁ। ଆଉ ଯଦି ସେମାନେ କୌଣସି ଦୁର୍ନୀତି କି ପ୍ରିୟାପ୍ରୀତି କି ଆଦିବାସୀ ମାନେ ଶୋଷଣ ବିରୁଦ୍ଧରେ କାମ କରିବେ, ତାକେ ଆମେ ନିଶ୍ଚିତ ଶାସନ ପ୍ରଶାସନ ଲୋକ ଆଣମୁ, ପବ୍ଲିକ ଲୋଚନା ଆଣମୁ और ଏମିତି କି ଆମେ ଅନ୍ୟାୟକେ ବରଦାସ୍ତ କସ୍ମିନ ଆମେ କରିବୁ ନାହିଁ।
ଗତବର୍ଷ ଜୁଲାଇ 23 ତାରିଖରେ ସିନାପାଲିରେ ଜିଲ୍ଲାରେ 9ଟି ଆଦିବାସୀ ସମ୍ପ୍ରଦାୟର ସଭାପତି ଓ କାର୍ଯ୍ୟକର୍ତ୍ତାଙ୍କ ପୂର୍ଣ୍ଣ ସମର୍ଥନରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗଠିତ ହୋଇଥିଲା। ବିଗତ ବର୍ଷରେ ଆଦିବାସୀ ସମାଜର କିଛି ବ୍ୟକ୍ତି ସଂଘକୁ ତଡ଼ାଖାଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗଠନ କରିଥିଲେ। ଗତ ନିର୍ବାଚନରେ ଦୁଇ ସଂଗଠନ ମତାନ୍ତର ଓ ମନାନ୍ତର ଭୁଲି ଏକ ହୋଇ ଘାସିରାମ ମାଝୀଙ୍କୁ ବିଧାୟକ ପ୍ରାର୍ଥୀ କରି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ବିଗତ ଦିନରେ ସମାଜର କିଛି ବ୍ୟକ୍ତି ଏକ ବୈଠକ କରି ସଂଘର ସଭାପତି ଘାସିରାମ ମାଝୀଙ୍କୁ ସଭାପତି ପଦରୁ ବହିଷ୍କାର କରି ନୂତନ ସଭାପତି ଓ କମିଟି ଗଠନ କରିଥିବା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ଖବର ଅଟେ। ସଂଘର ସଭାପତି ଓ ଜିଲ୍ଲା କମିଟିର କୌଣସି ସଦସ୍ୟଙ୍କ ଅନୁପସ୍ଥିତି ଓ ବିନା ସୂଚନାରେ ନୂତନ କମିଟି ଗଠନ ହୋଇଛି। ଏବେ ବି ପୁରୁଣା କମିଟି ବଞ୍ଚି ରହିଛି। ଏହି କମିଟିର କାର୍ଯ୍ୟକଳାପ 5 ବର୍ଷ ହୋଇଥିବାରୁ 2029ରେ ଅବଧି ସରିବାକୁ ରହିଛି। ତେବେ ସଂଘ ସଭାପତି ଘାସିରାମ ମାଝୀଙ୍କ ସମର୍ଥନରେ 9ଟି ଆଦିବାସୀ ସମ୍ପ୍ରଦାୟର କର୍ମକର୍ତ୍ତା ରହିଛନ୍ତି। ପଦବୀର ଲାଲସାରେ କିଛି ଆଦିବାସୀ ନେତା ସମାଜକୁ ଭ୍ରମିତ କରୁଛନ୍ତି। ଏଣୁ କୌଣସି ନୂତନ କମିଟି ଗଠନ ହୋଇନି। ଏବେ ବି ପୁରୁଣା କମିଟି ବଳବତ୍ତର ହୋଇ ରହିଥିବା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଶ୍ରୀ ଘାସିରାମ ମାଝୀ ଏନେଇ ସୂଚନା ପ୍ରଦାନ କରିଛନ୍ତି।
ମୋର ନାଁ ହେଉଛି କରୁଣାଶଙ୍କର ମାଝୀ। ବର୍ତ୍ତମାନ ମୁଁ ଖରିଆର ବ୍ଲକର ଗଣ ସମାଜର ସଭାପତି ଅଛେ ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଯୋଜକ ଅଛି। ଆମେ ଯାହା ଶୁଣିଲୁ ଆଜ୍ଞା, 25 ତାରିଖ ଦିନ କଲେକ୍ଟର ଅଫିସ କାର୍ଯ୍ୟାଳୟରେ ଘେରାଉ କରବାର ଉଦ୍ଦେଶ୍ୟରେ ଗୋଟେ ଷଡ଼ଯନ୍ତ୍ର କରିକି ଯେନ୍ ଡାକରା ଦେଲେ ଆମର ଆଦିବାସୀ ଭାଇମାନକେ, ଏ ଉପରେ କୌଣସି ଜିଲ୍ଲା ସ୍ତରର ପ୍ରତିନିଧିମାନଙ୍କର ସହିତ କୌଣସି ଆଲୋଚନା ନେଇ ହେଇଥି, ଯାର ଫଳରେ ଆମେ ଏଇଟାକେ ତୀବ୍ର ନିନ୍ଦା କଲୁ। ଆଉ ସେନ ଗୋଟେ ଆନ୍ଦୋଳନ ବାହାନାରେ ଗୋଟେ କମିଟି ଯେନ୍ ଫର୍ମେସନ୍ କରିଛନ୍, ତାହା ନିଶ୍ଚୟ ହାସ୍ୟାସ୍ପଦ।
ଆମର ସାମ୍ବିଧାନିକ ପଦ୍ଧତିରେ, ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ନେଇ ନା। ଗୋଟେ ଜାତି ସମାଜ ସଂଗଠନ ଚାଲବା ଲାଗି ଗୋଟେ ବାଇଲ ଥିସି, ଗୋଟେ ଗାଇଡ଼ଲାଇନ୍ ଥିସି। ସେମାନେ ଏସବୁକେ ବାରମ୍ବାର ଭ୍ରୁକ୍ଷେପ କରୁଛନ୍। ଆଉ ଯେନ୍ ମାନେ ଆଜି ଆତ୍ମଘୋଷିତ ବୋଲୁଛନ୍, ଯେନ୍ଟାକି ଆମର ଶ୍ରୀଯୁକ୍ତ ବାଳକୃଷ୍ଣ ଶବର, ସେ ଆମର ପୂର୍ବତନ ସମ୍ପାଦକ, କିନ୍ତୁ ସେ ବାରମ୍ବାର ଆମକେ ଆଉ ଗଣମାଧ୍ୟମରେ ଆପଣମାନକେ ବି ସେ କହୁଛନ୍ ଯେ ମୁଁ ରାଜ୍ୟ ସଭାପତି ଅଟେ ବୋଲିକିରି। ଆମେ ଦୀର୍ଘ 2 ମାସ ହେଲା ସେମାନକେ ରାଜ୍ୟ ସ୍ତରର କେନ୍ ପଦରେ ଅଛ, କାଣା ଅଛ, ରାଜ୍ୟ ସଭାପତି ବୋଲୁଛ, ତାର ଡକୁମେଣ୍ଟସ୍ ଦିଅ ବୋଲେ ଏବେ ପତେ ନେଇ ଦେଖାବାର। ତାର ମାନେ ଏ ଲୋକମାନେ ଆତ୍ମଘୋଷିତ ହେ ଆଉ ପଇସା ପତ୍ର ଲୁଟ୍ କରବାରେ ଏମାନେ ଏକ୍ସପର୍ଟ ହେ। ତେଣୁକରି ଆମେ କହି ରଖୁଛୁ ଯେ ସେମାନେ ଆଗେ ପ୍ରମାଣ କରନ୍ ଯେ ରାଜ୍ୟରେ ଯଦି ସେମାନେ ରାଜ୍ୟ ସଭାପତି ଆଉ ସମ୍ପାଦକ ଥିଲେ, କେଉଁ କାରଣରୁ ରାଜ୍ୟର ସେ ପଦକେ ସେମାନେ ତ୍ୟାଗ କଲେ ନା ରାଜ୍ୟ କମିଟି ସେମାନକେ ବହିଷ୍କାର କରିଛି। ଯଦି କରିଛେ ବେଲେ ତାର ରେଜୁଲେସନ୍ ଉପସ୍ଥାପନ କରବାର କଥା। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଆମକେ ଭ୍ରୁକ୍ଷେପ ନେଇ କରିକିରି ଆଦିବାସୀ ସଂଘକେ ଅପମାନ କରବା ଲାଗି ବାରମ୍ବାର ଏମାନେ ଯୋଜନା କରୁଛନ୍। ଆର୍ ସେ ଯୋଜନାକେ ଆମେ 5ଟା ବ୍ଲକରେ ଆମେ ନେଇ ଚଲେଇ ଦଉଁ। ଆର୍ ଏମାନଙ୍କର ବିଭିନ୍ନ କଥା ଅଛି ଆଜ୍ଞା, ଆପଣମାନେ ଜାଣିଥିବେ, ବିଭିନ୍ନ ଠିକାଦାରରୁ ପଇସା ନେବାଟା, ଅଫିସ ପତ୍ରରୁ ପଇସା ନେବାଟା, ଇଭନ୍ ଆମର ହାୟର ଅଥରିଟି ମାନଙ୍କରୁ ବି ପଇସା ନେବାଟା, ଆଉ ନେଇକରି ଯେନ୍ ଆତ୍ମସାତ କରୁଛନ୍ ଆର୍ ହରିଲୁଟ ଚଲେଇଛନ୍ ଆର୍ ଆଦିବାସୀମାନକେ ଯେନ୍ ବଦନାମ କରୁଛନ୍, ଏଇଟା ଆମେ ନିଶ୍ଚୟ ଆଗାମୀ ଦିନରେ ପର୍ଦ୍ଦାଫାଶ କର୍ମୁ। ଆଉ ସେମାନକେ ଆମେ ଚେତାବନୀ ଦେବାକେ ଚାହୁଁଛୁ ଯେ ସେମାନେ ଯେନ୍ତା ଥରେ ବିଭ୍ରାଟ କରିକିରି ଯେନ୍ତା ଆତ୍ମସମର୍ପଣ କରିଥିଲେ, ସେମାନକେ ପୁଣି ସୁଯୋଗ ଗୋଟେ ଦେମୁ। ସେମାନେ ଆମର ସଙ୍ଗେ ଆଲୋଚନା କରନ୍ ଯେ ଏଇଟା କେବେ ମିଟିଂ ରଖିଥିଲେ, କାହାର ମାଧ୍ୟମରେ ମିଟିଂ ରଖିଥିଲେ, ଯେହେତୁ କି ଜିଲ୍ଲାରେ ଜିଲ୍ଲା କମିଟି ଅଛେ। ଆଉ ମନମୁଖୀ ଯେନ୍ ଗୋଟେ ନୂଆଖାଇ ଭେଟଘାଟ ନାଁରେ, କଲେକ୍ଟର ଅଫିସ ଘେରାଉ ନାଁରେ କମିଟି ଗଠନ କରବାଟା ଏଇଟା ଆଦିବାସୀମାନଙ୍କର ସଂସ୍କୃତି ନେଇ, ସେ ଗୋଟେ ଆଦିବାସୀର ଏଇଟା ରକ୍ତରେ ଏମିତି ନେଇ ହୁଏ। ଯେନ୍ ଲୋକ ପଇସା ଖେସି ସେ ବିଭ୍ରାଟ କରସି। ଆଉ ଏ ବିଷୟରେ ଆମେ କିଛି ନେଇ କହୁ ଆଜ୍ଞା, ତାଙ୍କର ବହୁତ କିଛି ଏଭିଡେନ୍ସ ଅଛି, ଆଗାମୀ ଦିନରେ ଆପଣମାନେ ଜାଣିଯିବେ।
For more update, please subscribe to our channel and press the bell icon.